ଗସ୍ତରେ ମୋଦି। ବର୍ଲିନରେ ମୋଦି ମୋଦି। ତିନିଦିନିଆ ୟୁରୋପ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ବର୍ଲିନରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି। ମୋଦି ମୋଦି ନାରାରେ କମ୍ପି ଉଠିଥିଲା ପୁରା ପରିବେଶ। ପ୍ରଧାନମନ୍ତ୍ରୀଙ୍କ ଗୋଟିଏ ଝଲକ ପାଇବା ପାଇଁ ପ୍ରବାସୀ ଭାରତୀୟଙ୍କ ଭିଡ଼ ଜମିଥିଲା। ପାରମ୍ପରିକ ବେଶ ପୋଷାକରେ ସଜେଇ ହୋଇ ବାଜା ବଜାଇ ମୋଦିଙ୍କ ସ୍ୱାଗତ କରିଥିଲେ ପ୍ରବାସୀ। ପ୍ରଧାନମନ୍ତ୍ରୀ ତାଙ୍କ ଭିତରେ ପହଞ୍ଚି ଗୋଟି ଗୋଟି କରି ସମସ୍ତଙ୍କୁ ସାକ୍ଷାତ କରିଥିଲେ।
बहुत अच्छा लगा, बहुत बहुत ही ज्यादा अच्छा लगा। और पीएम का जो ऑरा है वो हम सब पे इतना इतना भारी पड़ गया है एंड हम एक्चुअली बहुत ज्यादा इंस्पायर हुए हैं उनसे, तो बहुत बहुत अच्छा लगा।
सारे अति उत्साही लोग हैं और हमने पूरे जोश के साथ मोदी जी का स्वागत किया। सारे होटल में मोदी मोदी के नारे गूंजे, भारत माता की जय के नारे गूंजे, वंदे मातरम के नारे गूंजे। हमारे लिए मोदी जी मतलब एक बड़ी हस्ती है। उनकी पर्सनालिटी, उनका एक ऑरा जो बहुत, उनके चेहरे ऊपर का तेज जो है ना, मतलब वो देखने लायक था। और हम लोग को आज पहली बार मौका मिला मोदी जी को वन ऑन वन देखने का और हम लोग का बहुत बड़ा सौभाग्य है।
ଗସ୍ତର ପ୍ରଥମ ଦିନରେ ବର୍ଲିନରେ ପହଞ୍ଚିବା ପରେ ପ୍ରବାସୀ ଭାରତୀୟଙ୍କ ମଧ୍ୟରେ ତାଙ୍କୁ ସାକ୍ଷାତ କରିବା ପାଇଁ ବିଶେଷ ଉତ୍ସାହ ଦେଖିବାକୁ ମିଳିଥିଲା। ଖାସ୍ କରି ଛୋଟ ପିଲାମାନେ ମଧ୍ୟ ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ଥିବାବେଳେ ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରିଥିଲେ। ପ୍ରବାସୀ ଭାରତୀୟ ମାନ୍ୟା ମୋଦିଙ୍କ ପାଇଁ ଏକ ପେଣ୍ଟିଂ ପ୍ରସ୍ତୁତ କରିଥିଲେ। ଚିତ୍ର ଆଙ୍କିଥିବା କୁନି ଝିଅକୁ ମୋଦି ପ୍ରଶଂସା କରିବା ସହ ତାଙ୍କର ଅଟୋଗ୍ରାଫ ମଧ୍ୟ ଦେଇଥିଲେ। ମୋଦିଙ୍କ ନିଜ ଆଦର୍ଶ ବୋଲି କହିଛନ୍ତି ଏହି କୁନି ଝିଅ ମାନ୍ୟା।
मैंने उनसे कहा कि you are my icon और मेरे को गर्व है कि आप हमारे देश के पीएम मोदी जी हैं। और जब मैंने उनको पेंटिंग दिखाई तो उन्होंने बोला शाबाश, और मैंने उन्हें बोला कि ये देखिए मैंने आपके लिए बनाया, तो उन्होंने सिग्नेचर दिया अपना और मैं बहुत खुश हूँ उनसे मिलके and yes, he is my icon.
ସେହିପରି ଆଉ ଜଣେ ଛୋଟ ପିଲା ଆଶୁତୋଷ ଗୀତ ଗାଇ ମୋଦିଙ୍କୁ ଶୁଣାଇଥିଲେ।
जीवन सुमन चढ़ाकर आराधना करेंगे तेरी जन्म।
ମୋଦି ମଧ୍ୟ ତାଙ୍କ ନିକଟରେ କିଛି ସମୟ ଅଟକି ଯାଇ ଗୀତ ଶୁଣିଥିଲେ ଓ କଥା ହୋଇଥିଲେ। ଏଥିରେ ସେ ବେଶ୍ ଖୁସି ହୋଇଯାଇଥିଲେ।
हे जन्मभूमि भारत, हे कर्म भूमि भारत, हे वंदनीय भारत, अभिनंदनीय भारत, जीवन सुमन चढ़ाकर आराधना करेंगे तेरी जन्म जन्म भर, हम अर्चना करेंगे, हम वंदना करेंगे।
ମୋଦି ତିନିଦିନିଆ ୟୁରୋପ ଗସ୍ତରେ ଅଛନ୍ତି। ଜର୍ମାନୀ ଗସ୍ତ ସରିଥିବା ବେଳେ ଡେନମାର୍କରେ ପହଞ୍ଚିଛନ୍ତି ମୋଦି। ଗସ୍ତର ଶେଷ ଦିନରେ ଫ୍ରାନ୍ସରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ତିନିଦିନିଆ ଏହି ଗସ୍ତରେ ମୋଦିଙ୍କର 25ଟି ବୈଠକ ରହିଥିବା ବେଳେ 8 ଜଣ ୟୁରୋପୀୟ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ସମୟରେ ମୋଦି ଅନ୍ତରାଷ୍ଟ୍ରୀୟ ନେତାଙ୍କ ସହ ସୁରକ୍ଷା, ଆର୍ଥିକ ସମ୍ପର୍କ, ସ୍ଥାୟୀ ବିକାଶ, ଜଳବାୟୁ ପରିବର୍ତ୍ତନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଜାରି ରଖିଛନ୍ତି। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଲାଗି ରହିଥିବା ବେଳେ ମୋଦିଙ୍କ ୟୁରୋପ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। Bureau report, Kanak news.